ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଆଜି ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କୁ ଜେରା କରିବ ପୋଲିସ ଏବଂ ମହିଳା ପୋଲିସ ଅଧିକାରୀଙ୍କ ମାଧ୍ୟମରେ ଆଜି ବିଦ୍ୟାଙ୍କୁ ଜେରା କରାଯିବା ନେଇ ଜଣାପଡ଼ିଛି। ବିଦ୍ୟା ଭାରତୀଙ୍କ କପ୍ତିପଦା ସ୍ଥିତ ଘରେ ଜେରା କରାଯିବ। ଏହି ସମୟରେ କ୍ରାଇମ୍ ଏଗେନଷ୍ଟ ଓମେନ୍ ଶାଖାର ଦୁଇ ଜଣ ମହିଳା ଅଫିସର ଉପସ୍ଥିତ ରହି ତଦନ୍ତକାରୀ ଟିମ୍କୁ ସହଯୋଗ କରିବେ। ଗତକାଲି କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଖଇରାର ବେଗୁନିଆରେ ପହଞ୍ଚି ସୌମ୍ୟଙ୍କ ପରିବାରର ସଦସ୍ୟଙ୍କୁ ପଚରାଉଚରା କରିଥିଲା। କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ଟିମ୍ ସୌମ୍ୟଙ୍କ ବାପା, ମା, ମାମୁଁ ଓ ମାଇଁଙ୍କୁ କରିଥିଲା ପଚରାଉଚରା। ଦୀର୍ଘ 3.5 ଘଣ୍ଟାର ପଚରାଉଚରା ପରେ କିଛି ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ ଟିମ୍। ବିଦ୍ୟାଭାରତୀ ଚାକିରି କରିବା ଏବଂ ସୌମ୍ୟ କହିଥିବା କଥା ଗୋଟି ଗୋଟି କରି କ୍ରାଇମବ୍ରାଞ୍ଚ ଆଗରେ କହିଛନ୍ତି ପରିବାର ଲୋକେ। ସେପଟେ ସୌମ୍ୟଙ୍କ ମାମୁଁ ପୋଷ୍ଟମର୍ଟମ ରିପୋର୍ଟ ନେଇ ଉଠାଇଛନ୍ତି ପ୍ରଶ୍ନ। ଏପରିକି ଭିସେରା ସାମ୍ପୁଲ ରଖିନଥିବା ଅଭିଯୋଗ ଆଣିଛନ୍ତି। ତେବେ ଆଜି ବିଦ୍ୟାଙ୍କୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିବାକୁ ଥିବାବେଳେ ବିଦ୍ୟାଙ୍କୁ ପଚାରିବା ପୂର୍ବରୁ ରୋଷେଇଆ ଏବଂ ଡିଏଫ୍ଓ ସଂଗ୍ରାମ କେଶରୀ ଦେଇଥିବା ବୟାନର ମଧ୍ୟ କ୍ରସ୍ ଚେକ୍ କରିବ ତଦନ୍ତକାରୀ ଟିମ୍।
ଅଧିକ ଆଲୋଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜକିଶୋର, କେମିତି ଦେଖୁଛନ୍ତି ଆଜି ବିଦ୍ୟା ଭାରତୀଙ୍କ ପାଳି? ଆଜି ବିଦ୍ୟା ଭାରତୀଙ୍କୁ ଏନେ ଗୁଡ଼େ ତୁଡ଼େ ମଧ୍ୟ ପ୍ରଶ୍ନ କରାଯିବ। କେମିତି ଦେଖୁଛନ୍ତି, ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି କି, ଟିମ୍ ପହଞ୍ଚିଲେଣି କି, କ'ଣ ରହୁଛି ଅଧିକ ତଥ୍ୟ?
ଦେଖନ୍ତୁ ସୋନାଲିନ, ଆପଣ ଯାହା କହୁଥିଲେ, ଆଜି ଯେହେତୁ କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚୁଛି ଏବଂ ପହଞ୍ଚିବା ପରେ କପ୍ତିପଦାର ଏଇଠି ଆସି ପହଞ୍ଚିବ, ଯେଉଁ ବିଦ୍ୟାଭାରତୀଙ୍କ ଘରେ ପହଞ୍ଚିବ, ପହଞ୍ଚିବା ପରେ ତାପରେ ତାଙ୍କୁ ପଚରା ଉଚରା କରାଯିବ। କ'ଣ ପଚରା ଉଚରା କରାଯିବ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଯେହେତୁ ଗତକାଲି ସେ ଚାରିଜଣିଆ ଟିମ୍ ଯାଇକି ପହଞ୍ଚିଥିଲେ ସୌମ୍ୟଙ୍କ ଘରେ ଏବଂ ସୌମ୍ୟଙ୍କ ବାପା, ମା, ମାମୁଁ, ମାଇଁ ଏବଂ ତାଙ୍କ ବଡ଼ ଭାଇ 5 ଜଣଙ୍କର ବୟାନ ରେକର୍ଡ କରାଯାଇଥିଲା ଏବଂ ସେ ଯେଉଁ ବୟାନ ରେକର୍ଡ କରାଯାଇଥିଲା, ଯେଉଁ କଥା ସେମାନେ ଉଠେଇଛନ୍ତି, ଯେଉଁ ପ୍ରଶ୍ନ, ସେଇ ପ୍ରଶ୍ନର ଉତ୍ତର ଆଜି ଖୋଜିବ ଏଠି କ୍ରାଇମବ୍ରାଞ୍ଚ ଟିମ୍ ଖୋଜିବ। ଯାହା ଜଣାପଡ଼ୁଛି ଯେ ଦୁଇ ଜଣ ମହିଳା ପୋଲିସ ଅଧିକାରୀ ଅଛନ୍ତି, କ୍ରାଇମବ୍ରାଞ୍ଚର ଦୁଇ ଜଣ ପୋଲିସ ଅଧିକାରୀ ଅଛନ୍ତି ଏବଂ 5 ଜଣ ପୋଲିସ ଅଛନ୍ତି। ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ 5 ଜଣିଆ ଟିମ୍ ଅଛି, ସେମାନେ ଆସୁଛନ୍ତି, ଆସି ପହଞ୍ଚିବେ ଏଠି ଆଉ ଅଳ୍ପ ସମୟ, ପ୍ରାୟ 15ରୁ 20 ମିନିଟ୍ ଭିତରେ ଏଠି ପହଞ୍ଚିବେ। ପହଞ୍ଚିବା ପରେ ଏଠି ତାକୁ ପଚରା ଉଚରା କରିବେ। ଯେତେବେଳେ ପଚରା ଉଚରା କରାଯିବ ଯେ ବିଦ୍ୟାଭାରତୀ, ତାଙ୍କ ବାପା ଏବଂ ତାଙ୍କ ମା, ଏ ତିନି ଜଣଙ୍କୁ ପଚରା ଉଚରା କରାଯିବ। ଜେରା କଲାବେଳେ ବିଶେଷ କରି ଧ୍ୟାନ ଦିଆଯିବ ଯେ ଯେଉଁ ପ୍ରଶ୍ନ ଉଠେଇଛନ୍ତି ଗତକାଲି, ତାଙ୍କ ମାମୁଁ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ତାଙ୍କ ମା ଯେଉଁ ପ୍ରଶ୍ନ ଉଠେଇଛନ୍ତି, ତାଙ୍କ ଡିଏଫ୍ଓଙ୍କ ସହିତ ବିଦ୍ୟାଭାରତୀଙ୍କର କ'ଣ ସମ୍ପର୍କ ଥିଲା, ସୌମ୍ୟଙ୍କ ମୃତ୍ୟୁ ବିଷୟରେ ସେ ଜାଣିପାରିଲେ ନାହିଁ କାହିଁକି, ଜଣେ ଲୋକ ଯେତେବେଳେ 95% ପୋଡ଼ିଯାଉଛି, ତାଙ୍କ ସ୍ତ୍ରୀ ଅଛନ୍ତି ସେ ଘରେ, ସେ କେମିତି ଜାଣିପାରିନଥିଲେ, କାହିଁକି ଆପଣ ଜାଣିପାରିନଥିଲେ, ଏ କଥାକୁ ମଧ୍ୟ କ୍ରାଇମବ୍ରାଞ୍ଚ ଜାଣିବା ପାଇଁ ଚାହିଁବ। ବଡ଼ କଥା ଆପଣ ହେଉଛି ଦେଖନ୍ତୁ, ଯେତେବେଳେ ତାଙ୍କ ମା ଯେଉଁ କଥା ଉଠେଇଥିଲେ ଯେ ସେ ପୁଅ ସୌମ୍ୟ ଯେତେବେଳେ ତାକୁ କାନ୍ଦି କାନ୍ଦି କହନ୍ତି ଯେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭଲ ସମ୍ପର୍କ ନାହିଁ, ସେଇଠି କ୍ରାଇମବ୍ରାଞ୍ଚ କହୁଛି ଯେ କାହିଁକି ତାଙ୍କ ଭିତରେ ଭଲ ସମ୍ପର୍କ ନଥିଲା, ତା ପଛରେ କ'ଣ କାରଣ ଥିଲା। ସେତେବେଳେ ସେମାନେ କହିଥିଲେ ଯେ ତାଙ୍କ ଭିତରେ ଗୋଟେ କ'ଣ ଏଗ୍ରିମେଣ୍ଟ ହେଇଥିଲା। ସେଇ ଏଗ୍ରିମେଣ୍ଟ ବିଷୟରେ ଜାଣିବା ପାଇଁ ଚାହିଁବ କ୍ରାଇମବ୍ରାଞ୍ଚ ଯେ ପ୍ରକୃତରେ ସେ ଏଗ୍ରିମେଣ୍ଟ ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ସେ ଏଗ୍ରିମେଣ୍ଟ କରାଯାଇଥିଲା, ଏ ବିଷୟରେ ମଧ୍ୟ ପଚାରିବ। ଯେବେ କପ୍ତିପଦା ଥାନାର ଯେଉଁ ଫୋର୍ସ ଅଛନ୍ତି, ସେ ଫୋର୍ସକୁ ଆଣିକି ଏଠି ପହଞ୍ଚି ଦିଆସାରିଲାଣି ଏବଂ ଫୋର୍ସ ତାଙ୍କ ଘରେ ମଧ୍ୟ ପହଞ୍ଚିଗଲାଣି, ମହିଳା ଫୋର୍ସ ପହଞ୍ଚି ଯାଇଛନ୍ତି ଏବଂ ତାପରେ ଟିମ୍ ଆସି ପହଞ୍ଚିବ। ପହଞ୍ଚିବା ପରେ ତାଙ୍କୁ ପଚରା ଉଚରା କରାଯିବ। ଆପଣ ଦେଖନ୍ତୁ, ଯେତେବେଳେ 14 ଜଣଙ୍କୁ 8 ଦିନ ଭିତରେ କ୍ରାଇମବ୍ରାଞ୍ଚ ଯେତେବେଳେ 14 ଜଣଙ୍କ ବୟାନ ରେକର୍ଡ କରିସାରିଛି, ପଚରା ଉଚରା କରିସାରିଛି ଏବଂ ଗତକାଲି 5 ଜଣଙ୍କୁ, ତାମାନେ ମୋଟ 8-9 ଦିନ ଭିତରେ 19 ଜଣଙ୍କୁ ବୟାନ ରେକର୍ଡ କରିସାରିଲାଣି, 19 ଜଣଙ୍କର, ଏବଂ ପଚରା ଉଚରା ମଧ୍ୟ କରିସାରିଲାଣି। ତା ଭିତରେ ମଧ୍ୟ ସେ କିଛି ତଥ୍ୟ ମଧ୍ୟ ପାଇଛନ୍ତି। ଯେଉଁ ତଥ୍ୟ ପାଇଛନ୍ତି, ସେ ତଥ୍ୟକୁ ଆଜି କ୍ରସ୍ ଚେକ୍ କରାଯିବ ବିଦ୍ୟାଭାରତୀଙ୍କ ସହିତ, ତାଙ୍କ ବାପାଙ୍କ ସହିତ ଏବଂ ତାଙ୍କ ମାଙ୍କ ସହିତ। ଏ ତିନି ଜଣଙ୍କୁ ଆଜି କ୍ରସ୍ ଚେକ୍ କରିବ ଯେଉଁ ତଥ୍ୟ ମିଳିଛି କ୍ରାଇମବ୍ରାଞ୍ଚ ଟିମ୍କୁ। ତେଣୁ ତଦନ୍ତ ପ୍ରକ୍ରିୟା ଭିତରେ ବର୍ତ୍ତମାନ ଦେଖିବାର କଥା ଯେ ଏଇ ଯେଉଁ ତଦନ୍ତ ପ୍ରକ୍ରିୟାରେ କ୍ରାଇମବ୍ରାଞ୍ଚ କ'ଣ ତଥ୍ୟ ସଂଗ୍ରହ କରୁଛି ଏବଂ ଯେତେବେଳେ ସେ
ରାଜକିଶୋର, ଆଉ ଗୋଟେ କଥା ହେଉଛି, ଯେତେବେଳେ ରୋଷେଇଆ ଏବଂ ଡିଏଫ୍ଓଙ୍କ ନାଁ ଆସିଥିଲା, ସେତେବେଳେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଥିଲା କି ସେମାନେ କ'ଣ ବୟାନ ଦେଉଛନ୍ତି। କ୍ରାଇମବ୍ରାଞ୍ଚ ଆଜି ତାକୁ ଫୋକସ୍ କରିବ ଏଇଥିପାଇଁ, ରୋଷେଇଆ ଏବଂ ଡିଏଫ୍ଓଙ୍କର ଯେଉଁ ବୟାନ ରହିଛି, ସିଏ ବୟାନକୁ ହୁଏତ କ୍ରସ୍ ଚେକ୍ ଆଙ୍କ ସହିତ କରାଯାଇପାରେ ବିଦ୍ୟାଭାରତୀଙ୍କ ସହିତ।
ନିଶ୍ଚିତ କରାଯିବ। ଏହାର କାରଣ ହେଉଛି ଯେତେବେଳେ ଡିଏଫ୍ଓଙ୍କ ନାଁରେ ଅଭିଯୋଗ ରହିଛି, ତାଙ୍କ ରୋଷେଇଆଙ୍କ ନାଁରେ ଅଭିଯୋଗ ରହିଛି ଏବଂ ସେମାନଙ୍କୁ ଯେତେବେଳେ ପଚରା ଉଚରା କରାଯାଇଥିଲା, ଜେରା କରାଯାଇଥିଲା, ସେମାନେ ମଧ୍ୟ ବହୁତ ତଥ୍ୟ ଦେଇଛନ୍ତି ଏବଂ ସୂଚନା ମଧ୍ୟ ଦେଇଛନ୍ତି। ସେଇ ତଥ୍ୟ ଏବଂ ସୂଚନା ଆଧାରରେ ତାକୁ ମଧ୍ୟ କ୍ରସ୍ ଚେକ୍ କରିବ ଏଠି ବିଦ୍ୟାଭାରତୀଙ୍କ ସହିତ ଯେ ବିଦ୍ୟାଭାରତୀ ସେଠି ଉପସ୍ଥିତ ଥିଲେ, ଡିଏଫ୍ଓ ମଧ୍ୟ ଉପସ୍ଥିତ ଥିଲେ ଦୁର୍ଘଟଣା ସମୟରେ ଏବଂ ରୋଷେଇଆ ମଧ୍ୟ ଉପସ୍ଥିତ ଥିଲେ। ଯଦି ଏତିକି ଲୋକ ଉପସ୍ଥିତ ଥିଲେ, ଜଣେ ଲୋକ ଯେତେବେଳେ ପୋଡ଼ି ଯାଇଛି, ତାହେଲେ ଏତେ ପର୍ଯ୍ୟନ୍ତ ପୋଡ଼ିଲା କେମିତି? ଡିଏଫ୍ଓ କ'ଣ କହିଛନ୍ତି, ରୋଷେଇଆ କ'ଣ କହିଛନ୍ତି, ସେ ଦୁଇ ଜଣଙ୍କ ଯେଉଁ ବୟାନ ରହିଛି, ସେ ଦୁଇ ଜଣଙ୍କ ବୟାନର କ୍ରସ୍ ଚେକ୍ ମଧ୍ୟ ଆଜି ବିଦ୍ୟାଭାରତୀଙ୍କ ପାଖରୁ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚ ଚାହିଁବ।
କିନ୍ତୁ ବଡ଼ କଥା ହେଉଛି, ଦେଖନ୍ତୁ, ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ସମ୍ପୂର୍ଣ୍ଣ ସାରିବ, ସାରିବା ପରେ ଯେତେବେଳେ କୋର୍ଟକୁ ସେ ଚାର୍ଜସିଟ୍ ଦେବ, ପ୍ରକୃତରେ କୋର୍ଟକୁ ସେ କ'ଣ ଚାର୍ଜସିଟ୍ ଦେଉଛି, ତାହା କାହା କାହାକୁ ଏହା ଭିତରେ ଦୋଷୀ ସାବ୍ୟସ୍ତ କରାଯାଉଛି ନା ଏମାନେ କେହି ଦୋଷୀ ନୁହନ୍ତି, ସେ କଥା ତ ନିଶ୍ଚିତ ଭାବେ କୋର୍ଟ କହିବ। ତେଣୁ ଲୋକମାନଙ୍କର ସମସ୍ତଙ୍କ ଦର୍ଶକମାନଙ୍କର ଅପେକ୍ଷା ରହିଛି।
ନିହାତି ଆଜି କିଛି ନୂଆ ଗୁମର ଏଥିରେ ଖୋଲିପାରେ ଯାହା ଆଶା କରାଯାଇ ପାରୁଛି। ବହୁତ ବହୁତ ଧନ୍ୟବାଦ ରାଜକିଶୋର ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ିଥିଲେ, ରାଜକିଶୋର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।